ସ୍ତୁ ମହାମାହୀ ଶ୍ରୀପୀଠେ ସୁରପୂଜିତେ ଶଙ୍ଖଚକ୍ର ଗଦାହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ଆଜି ହେଉଛି ଆମର ସୁଦଶା ବ୍ରତ। ପ୍ରାୟ ସମସ୍ତେ ଜାଣିଥିବେ ଆଜି ଗୁରୁବାର ଆଉ ସୁଦଶା ବ୍ରତ ପଡ଼ିଛି ଆଜି। ସୁଦଶା ବ୍ରତ ପ୍ରାୟ ସବୁ ନାରୀମାନେ ଆମେ ସୁଦଶା ବ୍ରତ କରିଥାଉ। ସୁଦଶାର ଅର୍ଥ ହେଉଛି ସୁଦଶା, ଆମର ଖରାପ ଦଶାକୁ ମାନେ ଭୁଲି ଭଲ ଦଶା ପଡ଼ିବା ପାଇଁ ପ୍ରତ୍ୟେକ ବିବାହିତ ନାରୀ ଏ ଓଷାକୁ କରିଥାନ୍ତି। ଆଉ ରହନ୍ତି ଏଇଟା ଲକ୍ଷ୍ମୀଙ୍କ ବ୍ରତ ଆଉ ଲକ୍ଷ୍ମୀଙ୍କ ଉପାସନା। ଲକ୍ଷ୍ମୀ ତ ଆମର ଅନ୍ନପୂର୍ଣ୍ଣା ଦେବୀ। ଦଶମୀରେ ଏଇ ବ୍ରତ ପଡ଼ିଥାଏ। ଆଉ ଯଦି ଶୁକ୍ଳପକ୍ଷ ଦଶମୀରେ ବାହାଘର ତିଥି ପଡ଼ିଥାଏ, ତାହେଲେ ୟାକୁ ନବବିବାହିତ ସ୍ତ୍ରୀ ଲୋକମାନେ, ଯାହାର ନୂଆ ବାହାଘର ହେଇଥାଏ, ସେମାନେ ଏଇ ବ୍ରତକୁ କରିଥାନ୍ତି। ଆଉ ପ୍ରଥମେ ୟାକୁ ବିଦର୍ଭ ଦେଶର ରାଜା ନଳଙ୍କର ରାଣୀ ଦମୟନ୍ତୀ ୟାକୁ କରିଥିଲେ ପ୍ରଥମେ। ସେଇଦିନଠାରୁ ଆମେମାନେ ୟାକୁ କରିଆସୁଛେ। 10ଟି ମଣ୍ଡା, 10 ଖିଅ ସୂତରେ ବ୍ରତ, ଆଉ 10 ମୁଠା ଚାଉଳ, ଆଉ ହେଉଛି ଲକ୍ଷ୍ମୀଙ୍କର 10 ନାମ, ତାପରେ ହେଉଛି 10 ବର୍ଣ୍ଣ ମୁରୁଜ, ତାପରେ ହେଉଛି ଦଶମୁଖୀ ଦୀପ। ଏଇସବୁ ମାନେ ଯାହା ଜାଣିଥିଲି ସେ ଆପଣମାନଙ୍କୁ କହିଲି, ସେୟାର କଲି। ମୁଁ କେମିତି ମୋର ସୁଦଶା ବ୍ରତ ଆଜି ପାଳନ କଲି ଏଇଠି, ଚାଲନ୍ତୁ ଦେଖିବା ଆଉ ମାଆଙ୍କ କୃପା ଲାଭ କରିବା। ଆଉ ଥରେ ଜୟ ମା ମହାଲକ୍ଷ୍ମୀ। ଆମର ଏଠି କାଲି ହେଉଛି ଆମର ସୁଦଶା ବ୍ରତ, ସେଥିପାଇଁ ଆମେ ଏଇଠି ସବୁ ବାସନ ମାନେ କେମିତି ବାସନ ସବୁ କ୍ଲିନ୍ କରୁଛୁ ଦେଖିପାରୁଥିବେ। ଏଠି ଚନ୍ଦନ ପେଡ଼ି, ଧୂପଦାନୀ ଫୁପଦାନୀ ସବୁ ନେଇକି ଆସି ଆମେ ଘଣ୍ଟି ଫଣ୍ଟି କ୍ଲିନ୍ କରିଦେଇ ରଖିବୁ। ଦେଖନ୍ତୁ, ଏମିତି ବାସନ ସବୁ ଅଛି, ତାକୁ କ୍ଲିନ୍ କଲା ପରେ ଇଏ କେମିତି ଦେଖାଯାଉଛି ପୁଣି ଦେଖିବେ।
ଦେଖନ୍ତୁ ସାଙ୍ଗମାନେ, ଆମର କ୍ଲିନ୍ ହେଇଗଲାଣି, ଆଉ ଗୋଟେ ଅଛି। ଆମ ଢାଳ ପୁରା ଚକାଚକ ହେଇଯାଇଛି।
ଢାଳଟା ପୁରା ଚକାଚକ କରିବା, ତମ୍ବାଟା ନା।
ହେଇଯାଇଛି ବା।
ପୁରା ଚକାଚକ କରିଦେଲେ।
ସେତିକି ଚକାଚକ କର, ଏତେ ହବନା, ହେଟା ହେଇଗଲାଣି ବା।
ଯୋଉ କାମ ଢାଳଟା ଦେଖନ୍ତୁ ତମ୍ବାର କେମିତି ହେଇଯାଇଛି ବର୍ତ୍ତମାନ, ଚକାଚକ ହେଇଯାଇଛି, କ୍ଲିନ୍ ହେଇଯାଇଛି ପୁରା।
ସଫା କରିଦେଲା।
ଏଠି ଆମର ଚନ୍ଦନ ପେଡ଼ି ବି କ୍ଲିନ୍ ହେଇଯାଇଛି। ଆଉ ସେପଟେ ଆମର ଘଣ୍ଟ ବି ଦେଖନ୍ତୁ ପୁରା ଚକାଚକ।
ପଛପଟଟା।
ଚକାଚକ ହେଇଯାଇଛି।
ଆମର ଟୁଲ ବି ସଫା ହବ, ଠାକୁର ବସିବେ ତ।
ଏଠି ହ୍ୟାଣ୍ଡ ୱାଶ୍ ପକେଇ ଦେଇଛି ଟିକେ, ସାମ୍ପୁ ପକେଇବାକୁ ମୁଁ କହିଲି ନାଇଁ।
ଆମର ପିଢ଼ା ବି ହବ, ଠାକୁର ବସିବେ ଏଠି। ମାନେ କ୍ଲିନ୍ ହେଇଥିଲା ଆଗରୁ ଯେମିତି ଦେଖାଯାଉଥିଲା ବି ସେମିତି ନାହିଁ, ତ ଏଇଟା ବି କ୍ଲିନ୍ ହେଇଯାଇଛି। ଆମର ବାସ ତ ରଙ୍ଗୋଲି ପକେଇଲା ଆମ ସହିତ କଥା ହବୁ।
ଘର ପୋଛା ହେଉଛି ଏବେ। ଆଉ ଆଜି ଖାଲି ଆମର ପାଖ ମାନେ ଏଠି ସେଠି ସବୁ କ୍ଲିନ୍ ହେଇଯାଇଛି। ସେଠି ଏଠି ଦେଖିପାରୁଥିବେ ସବୁ କ୍ଲିନ୍ ହେଇଯାଇଛି, ପେପର ପଡ଼ିଯାଇଛି ସେଠି। ଦେଖିବା ସବୁ, ଚାଲନ୍ତୁ ପୋଛି ସାରେ ପୁଣି ସବୁ ଦେଖାଉଛି କେମିତି କ'ଣ କ୍ଲିନ୍ ହେଉଛି। ଦେଖିପାରୁଥିବେ ସବୁ ପୋଛା ପୋଛି କ୍ଲିନ୍ ହେଇଯାଇଛି, ପୁରା କ୍ଲିନ୍ ହେଇଯାଇଛି ସବୁ, ପୁରା ଚକା କ୍ଲିନ୍ ପୁରା ହେଇଯାଇଛି ସବୁ। ଟିକେ ଏଠି ବସି ଖାଉଛି, ଦେଖିପାରୁଥିବେ ସବୁ ପୁରା କ୍ଲିନ୍, ବାସନ କୁସନ ସବୁ ପୁରା କ୍ଲିନ୍। ରୁମ୍କୁ ଯିବା ଦେଖିବା, ରୁମ୍ରେ ବି ସବୁ କ୍ଲିନ୍ ହେଇଯାଇଛି ଦେଖିପାରୁ।
ଏଇଠି ହଳଦୀ ପାଣି ପକାଇ ଦେଉଛନ୍ତି ବ୍ରତରେ। ହଳଦୀ ଗୁଆକୁ ହଳଦୀ ପାଣିରେ ବୁଡ଼େଇବା ପାଇଁ ଆଉ ବ୍ରତକୁ ହଳଦୀ ପାଣିରେ ବୁଡ଼େଇବା ପାଇଁ ମୁଁ ଏଠି ହଳଦୀ ଗୋଳେଇ ନେଉଛି, ଗୋଳେଇ ନେଉଛନ୍ତି। ତ ଏଇଠି ଦୀପ ଜଳୁଛି, ଦୀପ ଧୂପ, ଆଉ ଏଇଠି କଳସରେ ପାଣି ରଖିଦେଇଛି, ଫୁଲ ସବୁ ସଜେଇକି ଏଇଠି ରଖିଦେଇଛି। ହଳଦୀ ଗୋଳେଇ ଦେଉଛନ୍ତି, ଦେଖିପାରୁଥିବେ। ଏଇଠି ବ୍ରତକୁ ହଳଦୀ ପାଣିରେ ଗୋଳଉଛନ୍ତି। ତ ବ୍ରତକୁ ହଳଦୀ ପାଣିରେ ଗୋଳେଇକି ଏଇଠି ମାଆଙ୍କ ପାଖରେ ରଖିଦେଉଛନ୍ତି। ଆଉ ସ୍ୱସ୍ତିକ ମଧ୍ୟ ଏଠି ବେଶ ହେଇକି ପଳେଇ ଆସିଛି, ଦେଖନ୍ତୁ, ଗାମୁଛା ପିନ୍ଧିକି କାନ୍ଧରେ ପକେଇକି ପଳେଇ ଆସିଛି ଏଇଠି। ଆଉ ସେ ବି ଭୋରୁ ଉଠିକି ଆମ ସହିତ ଏଇଠି ଜଏନ୍ କରିଛି ପୂଜାରେ।
ନହେଲେ ପିଇବୁ ଟିକେ କହ କହ, ମୁଁ ଧୋଇଦେବି, କହ କହ।
ଉବାଚ, ଶୁଣ ଏବେ ଇନ୍ଦ୍ର ସେହି ବ୍ରତର ମହିମା, ଯହିଁରେ ସନ୍ତୋଷ ହୁଅନ୍ତି ମହାଲକ୍ଷ୍ମୀ ଉମା। ମର୍ତ୍ତ୍ୟମଣ୍ଡଳରେ ତାର ଅବନ୍ତୀ ନଗର, ତହିଁ ବିଷ୍ଣୁ ପରେ ବୋଲେ ଅଟେ ଦ୍ୱିଜବର। ତାହାର ଭାରିଜା ନାମ ଅଟେ ଲକ୍ଷ୍ମୀବତୀ, ସେ ବ୍ରାହ୍ମଣୀ ଲକ୍ଷ୍ମୀବ୍ରତ ସର୍ବଦା କରନ୍ତି। ଲକ୍ଷ୍ମୀଙ୍କର ଦୟା ତେଣୁ ହେଲା ତା ଉପରେ, ଅଚଳ ସମ୍ପତ୍ତି ଭୋଗ କରେ ମଞ୍ଚପୁରେ। ଏଠୁ ଅନ୍ତରେ ନ ଇନ୍ଦ୍ର ଶୁଣ ମନ ଦେଇ, ଲକ୍ଷ୍ମୀଙ୍କର ବ୍ରତ ତୋତେ କହିବା ବୁଝାଇ। ମାଘ ମାସ ଶୁକ୍ଳପକ୍ଷ ଦଶମୀ ଗୁରୁବାର ସୁଦଶା ବ୍ରତ ଗୋଟି ପଡ଼େ ସେଦିନର। ସେହିଦିନ ବ୍ରାହ୍ମଣୀ ଯେ ପ୍ରଭାତୁ ଉଠିଲା, ଏକ ବର୍ଣ୍ଣ ଗାଈର ଯେ ଗୋବର ଆଣିଲା, ସୁସଞ୍ଚ କରିଣ ଘର ଦୁଆର ଲିପିଲା, ନଦୀରେ ସ୍ନାନ କରିଣ ଘରକୁ ଅଇଲା, ତଣ୍ଡୁଳ ବାଟିଣ ଝୋଡ଼ି ଅଭିହରଣ କଲା, ଶ୍ରୀ ପରମ ଲକ୍ଷ୍ମୀଙ୍କି ସେ ସୁମରଣା କଲା। ଦଶ ବର୍ଣ୍ଣ ମୁରୁଜରେ ପିତୁଳ ଲିପିଲା, ଦଶ ଯେ ପାଖୁଡ଼ା କରି ପଦ୍ମେ କଲେ ଖିଲା, ତହିଁର ଉପରେ ପୂର୍ଣ୍ଣ ଘଟକେ ସ୍ଥାପି।
ମତେ ବାଜା ଆସେ।
ପ୍ରଥମ ଗଣ୍ଠିର ନାମ ଲକ୍ଷ୍ମୀ ନାରାୟଣ, ଗଣ୍ଠିର ନାମ ହେଲା କମଳିନୀ, ଦ୍ୱିତୀୟ ଗଣ୍ଠିର ନାମ ଶ୍ରୀ ହରିହର ପ୍ରିୟା, ଚତୁର୍ଥ ଗଣ୍ଠିର ନାମ ଅଟେ ପଦ୍ମାଳୟା ହୋଇଲା ଚଞ୍ଚଳା, ଗଣ୍ଠିର ନାମ ଅଟେ ବିଘ୍ନସେନୀ, ଅଷ୍ଟମ ଗଣ୍ଠିର ନାମ ସିନ୍ଦୁର ଦୁଲଣୀ, ଗଣ୍ଠିର ନାମ ଦୁର୍ଗତି ନାଶିନୀ, ଦଶମ ଗଣ୍ଠିର ନାମ ବିଷ୍ଣୁ ପାଟରାଣୀ।
ଆଉ ଟିକେ ଅଛି, ତୁ ଟିକେ ଧର।
ଆୟୁଷ୍ମାନ ଭବ।